ଆଜି ଆଲୋକର ପର୍ବ ଦୀପାବଳି। କିନ୍ତୁ ଦୀପାବଳିରେ ଆପଣ ବାଣକୁ କିଭଳି ଭାବେ ଫୁଟାଇବେ? କାରଣ ଅନେକ ଉତ୍ସାହିତ ରହିଥାନ୍ତି ବାଣ ଫୁଟାଇବା ପାଇଁ। ଛୋଟ ଛୋଟ ପିଲାଙ୍କୁ କିଭଳି ସତର୍କ କରାଇବେ, ଏସବୁକୁ ନେଇ ଆଜି ଆମର ଏହି ସ୍ୱତନ୍ତ୍ର ଆଲୋଚନା କରିବା, କେମିତି ଫୁଟାଇବେ ବାଣ। ଆଜି ଆଲୋକ ଆନନ୍ଦର ପର୍ବ ଦୀପାବଳି। ଆଲୋକର ଏହି ପର୍ବ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଢେର ଉତ୍ସାହ ଭରି ରହିଛି। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ରଙ୍ଗୀନ ଆଲୋକରେ ଘର ସଜାଇଥିବା ବେଳେ ଦୀପ ଲଗାଇ ଦୀପାବଳି ପାଳିବାକୁ ସବୁଠି ପ୍ରସ୍ତୁତି ସରିଛି। ଦୀପ ଜଳିବ, ମହମବତୀ ଜଳିବ, ଲିଚୁ ଲାଇଟ୍ ବି ଜଳିବ, ତା ସାଙ୍ଗକୁ ବାଣ ବି ଫୁଟିବ। ଦୀପାବଳିରେ ବାଣ ଫୁଟାଇବା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ରାଜଧାନୀ ଭୁବନେଶ୍ୱରରେ ରାତି 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟିବ। ରାତି 9ଟା ପରେ ରାଜଧାନୀରେ ବାଣ ଫୁଟାଇଲେ ପୋଲିସ ଆକ୍ସନ ନେବ। ସେପରି କଟକରେ ମଧ୍ୟ ସେଇ 2 ଘଣ୍ଟା ହିଁ ଫୁଟିବ ବାଣ। ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ଖୋଲା ସ୍ଥାନରେ ବାଣ ଫୁଟାଇ ହେବ। ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ଛୋଟ ପିଲା ବାଣ ଫୁଟାଇବା ବେଳେ ପାଖରେ ପରିବାର ଲୋକ ରହିବା, ଉପସ୍ଥିତ ରହିବା ନିହାତି ଜରୁରୀ। କେବଳ ଲାଇସେନ୍ସ ପ୍ରାପ୍ତ ଦୋକାନରୁ ଆପଣ ବାଣ କିଣନ୍ତୁ। ବାଣ ଫୁଟା ସ୍ଥାନରେ ପାଣି, କମ୍ବଳ ଓ ବାଲି ରଖି ବାଣ ଫୁଟାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଖାସ କରି ଏଥର ଇକୋ ଫ୍ରେଣ୍ଡଲି ଦିୱାଲି ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ଦୀପ ଓ ବାଣ ଦୋକାନରେ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଖାସ କରି ଯଦି କହିବା, ବିଭିନ୍ନ ବାଣ ବଜାରରେ ମଧ୍ୟ ବାଣ କିଣିବା ପାଇଁ ଭିଡ଼ ଦେଖିବାକୁ ମିଳୁଛି। ଆମେ ଦେଖିବା କିଭଳି ଭାବେ ବଜାରରେ ମଧ୍ୟ ରହୁଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମନୋଜ, ଏବେ କିଭଳି ଆପଣ ଦୃଶ୍ୟ ଦେଖୁଛନ୍ତି ବାଣ ବଜାରରେ?
ଦେଖନ୍ତୁ ପ୍ରିୟଙ୍କା, ଆମେ ପୂର୍ବରୁ ମଧ୍ୟ ଏଇ ବାଣ ବଜାର ଦୃଶ୍ୟ ଦେଖାଉଥିଲୁ। ବାଣ ସରକାରୀ ଗାଇଡଲାଇନ ଅନୁସାରେ ସମସ୍ତ ଦୋକାନ କରାଯାଇଛି ଏବଂ ଯାହା ଅଗ୍ନିଶମ ବାହିନୀର ସହିତ ଆଲୋଚନା କରୁଥିଲୁ ଆମେ ଅଧିକାରୀଙ୍କ ସହିତ, 2 ମିଟର ଡିଷ୍ଟାନ୍ସରେ ବାଣ ଦୋକାନ ସବୁ କରାଯାଇଛି ଏବଂ ତା ସହିତ ବାଲି ଏବଂ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବେ କିଛି ସମୟ ପୂର୍ବରୁ ବର୍ଷା ଲାଗି ରହିଛି, ଆମେ ଦେଖିପାରୁଥିବେ ପାଗ ମଧ୍ୟ ସେଇଭଳି ରହିଛି। ତଥାପି ବାଣ ବଜାର ଭିଡ଼ ଥିଲା କିଛି ସମୟ ପୂର୍ବରୁ ଆମେ ଯେତେବେଳେ ସିଧା ପ୍ରସାରଣ ଦେଖାଉଥିଲୁ। ଏବେ ମଧ୍ୟ ଧୀରେ ଧୀରେ ଟିକେ ଭିଡ଼ କମି ଯାଇଥିଲା, ପୁଣି ଭିଡ଼ ମଧ୍ୟ ଜମୁଛି। କ'ଣ କ'ଣ ବାଣ ସବୁ ରଖିଛ ଆଉ କେମିତି କ'ଣ ଗାଇଡଲାଇନ ପାଳନ ହଉଛି?
ସାର୍, ଭଲ ଗାଇଡ଼ଲାଇନ୍ ପାଇଁ ସବୁ ପାଣି ଅଛି, ବାଲି ବି ଅଛି, ସବୁ ବାଣ ପ୍ରକାର ଅଛି, ଭେରାଇଟି ବାଣ ସବୁ, ଗ୍ରୀନ୍ କ୍ରାକରର ବାଣ ରହୁଛି, ସବୁ ଘଡ଼ି, ଫୋଟକା ଫୋଟକା ସବୁ ଅଛି। ଆଉ
କେମିତି ରହିଛି ଚାହିଦା? ବର୍ଷା ହେଇଗଲା।
ବର୍ଷା ତ ହେଲା, ସେଥିପାଇଁ ଲୋକ ଅଇକା ସଂଖ୍ୟା କମି ଯାଇଛନ୍ତି। 4ଟା ବେଳକୁ ଯାହା ହବ।
ଭଲ ବ୍ୟବସାୟ ହଉଛି ଏଥର?
ହଁ, ସେମିତିଆ ଚାଲିଛି ଆଉ।
କେମିତି ରହୁଛି ଏଥର, କେମିତି ଆଶା ରହିଛି ବ୍ୟବସାୟ?
ନାଇଁ, ବର୍ଷା ତ ସବୁ ବାନ୍ଦା କରିଦେଇଛି, ଯାହା ହବ।
ଇଏ ଦେଖୁଛନ୍ତି ପ୍ରିୟଙ୍କା, ଏ ଯୋଉ ବାଣ ଗୁଡ଼ିକ ରହିଛି ସବୁଜ ବାଣ ଏବଂ ଏ ବାଣ ଗୁଡ଼ିକ କେବଳ ମାନେ ଆବାଜ ବାଣ ନୁହେଁ, ସମସ୍ତ ବାଣକୁ ସରକାରୀ ଗାଇଡଲାଇନ ଅନୁସାରେ ପ୍ରଶାସନର ନିୟମ ମାନି ବାଣ ଦୋକାନ ଗୁଡ଼ିକ କରାଯାଇଛି। ସିଧାସଳଖ ଭାବରେ କହିବେ ଦୃଶ୍ୟକୁ, ଏପଟେ ମଧ୍ୟ ସନ୍ତୋଷକୁ କହିବି ଦୃଶ୍ୟକୁ ଦେଖେଇବେ। ବର୍ଷା ସତ୍ତ୍ୱେ ମଧ୍ୟ କିଛି ସମୟ ପୂର୍ବରୁ ବର୍ଷା ଯୋଗୁଁ କି କି ବାଣ ସବୁ ନେଲେ?
ଆଜ୍ଞା, ଏଇ ଧପଧପି ବାଣ ପ୍ଲସ୍ ସ୍କାଏ ସଟ୍, ରକେଟ୍ ଏମିତି।
କେମିତି ରେଟ୍ ରହିଛି ବାଣର?
ହଁ, ଠିକ୍, ନର୍ମାଲ ରେଟ୍।
ରହିଛି? ଫଟକା ବାଣ କିଛି?
ନାଇଁ, ଫୋଟକା ବାଣ କିଛି ନାହିଁ।
ନାହିଁ କିଛି?
ନାଇଁ।
ଆକୁ କେମିତି ଫୁଟେଇବେ, ସତର୍କତା ଜାଣିଛନ୍ତି? ସତର୍କତା କେମିତି?
ଆଜ୍ଞା, ସତର୍କ ସହକାରେ ଫୁଟେଇବାକୁ ପଡ଼ିବ।
ଆଉ କିଛି ନବା ପ୍ରତିକ୍ରିୟା ନବା। ଯେଭଳି ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରଚାର କରାଯାଇକି ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇକି ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି ଏବଂ ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ବାଣ ଫୁଟେଇବା ପାଇଁକି ମଧ୍ୟ ଗାଇଡଲାଇନ ଜାରି ରହିଛି।
ଏବେ ବି ଆପଣ ଦେଖୁଛନ୍ତି ବାଣ ବଜାରରେ ମଧ୍ୟ ଟିକେ ଟିକେ ରହୁଛି ଭିଡ଼, ଲୋକମାନେ ଆସୁଛନ୍ତି, ବାଣ ନେଇ ଫେରୁଛନ୍ତି।
କେମିତି ବ୍ୟବସାୟ?
ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଆମକୁ ବାଣ ବଜାର ଏ ଦୃଶ୍ୟ ଦେଖାଉଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କି ଆପଣ ବାଣ ଫୁଟାଉଛନ୍ତି, ବହୁ ସତର୍କତାର ସହିତ ବାଣ ଫୁଟାଇବା ପାଇଁ ପଡ଼ିଥାଏ। ଖାସ କରି ଯଦି କହିବା, ଛୋଟ ଛୋଟ ପିଲାଙ୍କୁ ଯେତେବେଳେ ଆପଣ ବାଣ ଦେଉଛନ୍ତି, ନିଜେ ମଧ୍ୟ ଆପଣ ଉପସ୍ଥିତ ରୁହନ୍ତୁ, କାରଣ କିଛି ମଧ୍ୟ ଘଟିପାରେ କିଛି କ୍ଷଣ ଭିତରେ। ଏସବୁ ଦିଗକୁ ନେଇ ଆମେ ଆଲୋଚନା କରିବା। ଆପଣ ଯେତେବେଳେ ବାଣ ଫୁଟାଉଛନ୍ତି କିଭଳି ସତର୍କ ରହିବେ, କେତେ ଦୂରତାରେ ରହି ଆପଣ ବାଣ ଫୁଟାଇବେ, ଆଉ କ'ଣ କ'ଣ ପାଖରେ ମଧ୍ୟ ଆପଣ ରଖିବା ଜରୁରୀ ରହିଛି, ଏସବୁକୁ ନେଇ ଆମ ଆଲୋଚନା କରିବା।
ଆଲୋଚନା କରିବା ପାଇଁ ମଧ୍ୟ ଷ୍ଟୁଡିଓରେ ଆମ ସହିତ ଅତିଥି ଆସି ଉପସ୍ଥିତ ହେଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ରହୁଛନ୍ତି ଆମ ସହିତ ବିଶେଷଜ୍ଞ, ଯିଏକି ଆପଣଙ୍କୁ ମଧ୍ୟ ଟିପ୍ସ କହିବେ ଯେ କିଭଳି ଭାବେ ଆପଣ ବାଣ ଫୁଟାଇବେ। ଡକ୍ଟର ରାଧାମାଧବ ସାହୁ ରହିଛନ୍ତି, ENT specialist, ସମ୍ ଅଲ୍ଟିମେଟ୍ରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ତ ସାର୍, ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ସାର୍, ଯେଭଳି ଭାବେ ବାଣ ଫୁଟାଇବା କଥା ଆମେ କହୁଛୁ, ଯେଉଁମାନେ ବାଣ ଫୁଟାଇଥାନ୍ତି ବେଶୀ ଏକ୍ସାଇଟମେଣ୍ଟ ହୋଇଯାଆନ୍ତି ଏବଂ ଯେତେବେଳେ ବହୁତ ଶବ୍ଦଜନିତ ବାଣ ମଧ୍ୟ ରହିଥାଏ, ତା ସହିତ ବହୁତ ଆପଣ ଦେଖିଥିବେ ଆଲୋକ ମଧ୍ୟ ବହୁତ ବାହାରିଥାଏ, ଲାଇଟିଂ ଆସିଥାଏ। ଏ ସବୁକୁ ନେଇ ସାର୍ ପ୍ରଥମେ ଆପଣ କ'ଣ କହିବେ, କେତେ ସତର୍କତାର ସହିତ ଆମକୁ ବାଣ ଫୁଟାଇବା ଆବଶ୍ୟକ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରଥମତଃ ସରକାରଙ୍କର ନୂଆ ଗାଇଡ଼ଲାଇନକୁ ଆମେ ବହୁତ ହି ମାନେ ଆଦରର ସହିତ ତାକୁ ମାନେ ମାନୁଛୁ କି 7ଟାରୁ 9ଟା ଭିତରେ ବାଣ ଫୁଟାନ୍ତୁ। ତା ଦ୍ୱାରା କ'ଣ ହେବ କି ଗୋଟେ ଡିସିପ୍ଲିନ୍ ଟାଇମ୍ ଭିତରେ ଯାହା ପଲ୍ୟୁସନ୍ ହେବାର ଅଛି କି ଯାହା ବାଣ ଫୁଟିବାର ଅଛି ସେ ସରିଯିବ। ସେକେଣ୍ଡ ହେଲା ଆପଣଙ୍କର ଯେଉଁ କହୁଛନ୍ତି ଶବ୍ଦ ବିଷୟରେ, ଫାୟାର କ୍ରାକରର ଯେଉଁ ସାଉଣ୍ଡଟା କଣ୍ଟିନ୍ୟୁଅସଲି, ଯେମିତିକି ଗୋଟେ ଜାଗାରେ ଗୋଟେ ଓପନ୍ ସ୍ପେସ୍ ବି ହେଉନା କାହିଁକି, ଯଦି ଏକା ସାଙ୍ଗରେ 30-40 ଜଣ ମିଶି ବମ୍ ଫୁଟଉଛନ୍ତି ତ କଣ୍ଟିନ୍ୟୁଅସଲି ଗୋଟେ ସାଉଣ୍ଡଟା ଚାଲିଥାଏ। ଆଉ ସେଇ କଣ୍ଟିନ୍ୟୁଅସ୍ ସାଉଣ୍ଡ ଆମ କାନକୁ ବହୁତ ଖରାପ, ଆମର ଗୋଟେ ଟେମ୍ପୋରାରୀ ହିୟରିଂ ଲସ୍ ସେ କରିପାରିବ, ସଡନ୍ ହିୟରିଂ ଲସ୍ କରିକି ପୁରା ଡ୍ୟାମେଜ୍ କରିପାରିବ। ବହୁତ କାନ ପାଖରେ ଯଦି ବମ୍ ଫୁଟି ଯାଇଛି ତାହେଲେ ଆମର ଏମିତି ବି ଦେଖାଯାଇଛି କି ପର୍ଦ୍ଦା ବି ଫାଟିବାର ଚାନ୍ସ ଥାଏ। ଆଉ ଏଇ ଫାୟାର କ୍ରାକରର ସାଉଣ୍ଡ ବହୁତ ସାରା ଶୁଣିଲା ପରେ ଆପଣଙ୍କର କିଛି ଦିନ ପର୍ଯ୍ୟନ୍ତ କାନ ଭିତରେ ଗୋଟେ ବଜିଂ ସାଉଣ୍ଡ ଆସେ କିଛି ଦିନ ପାଇଁ, ସେଟା ସି ଟାଇପ୍ର ଗୋଟେ ସାଉଣ୍ଡ କଣ୍ଟିନ୍ୟୁଅସଲି ଆପଣଙ୍କ କାନରେ ରହିବ। ତ ବେସିକାଲି ଏହା ହେଉଛି କି ସେ କହୁଛନ୍ତି ଗୋଟେ ବାଣ ଗୋଟେ ଲୋକ ତାର ନିଜ ସାମ୍ନାରେ ହିଁ ଫୁଟଉ, ତା ଅଜାଣତରେ ତା ପାଖରେ ଆଉ ଗୋଟେ ବାଣ ନ ଫୁଟୁ। ତ ଏଇଟା ହେଉଛି ଫାର୍ଷ୍ଟ ପ୍ରିନ୍ସିପଲ୍ ତାର କି ଆପଣ ଯଦି ଫ୍ୟାମିଲି ସହିତ ଏନ୍ଜୟ କରୁଛନ୍ତି, ଆପଣ ଗୋଟେ ନିଜ ଫ୍ୟାମିଲି ସହିତ ଓପନ୍ ସ୍ପେସ୍ ଚୁଜ୍ କରନ୍ତୁ, ଗୋଟେ କହଟ ଚୁଜ୍, କହଟ ମାନେ ଗ୍ରୁପ୍ ଚୁଜ୍ କରନ୍ତୁନି। ଆଉ ଆପଣଙ୍କ ସାମ୍ନାରେ ଆପଣଙ୍କ ବାଣ ଆପଣଙ୍କ ଡିଷ୍ଟାନ୍ସରେ ହିଁ ଫୁଟୁ, ଏମିତି ନୁହଁ କି ଆପଣ ସାମ୍ନାରେ ଗୋଟେ ବାଣ ଫୁଟୁଛନ୍ତି, ଆପଣ ପଛରେ ଗୋଟେ ବାଣ ଫୁଟି ସାରିଲାଣି। ତ ସେଇଥିପାଇଁ ସବୁଠୁ ଅଧିକା ଡ୍ୟାମେଜ୍ ହୁଏ, ଯେଉଁଟାକି ଖାଲି ମାନେ ଆଡଲ୍ଟ ନୁହଁ, ଆମର ଛୋଟ ଛୁଆ କି ଆମର ଯେଉଁ ଏଲ୍ଡରଲି ଲୋକ ସେମାନଙ୍କ ପାଇଁ ବି ବହୁତ ଖରାପ। ଯେଉଁମାନଙ୍କର ହାର୍ଟ ୱିକ୍ ଅଛି ତାଙ୍କ ପାଖରେ ବି ବାଣ ଫୁଟିଲା ମାନେ ହାର୍ଟ ରିଲେଟେଡ଼ ପ୍ରୋବ୍ଲେମକୁ ଷ୍ଟିମୁଲେଟ୍ କରିପାରେ। ବହୁତ ପ୍ରକାର ମାନେ ଫ୍ୟୁମ୍ସ ବାହାରେ ସେଇଥିରୁ, ଯେଉଁଟାକି ତୁମର ହାତରେ ଲାଗିଲା, ମନେକର ହାତକୁ ଆପଣ ଆଖିରେ ଏମିତି ଦଳିଦେଲେ ସେ ଟାଇମ୍ରେ, କି ଛୋଟ ପିଲାମାନେ ପାଟିରେ ହାତ ପୁରେଇ ଦେଲେ, ତ ସେମାନେ
ଯେତେବେଳେ ଆଖି କଥା କୁହାଯାଏ ଯେ କି ବହୁତ ସେନ୍ସିଟିଭ ଆମେ କହିବା ଅର୍ଗାନ ରହିଛି ଆମ ଶରୀରରେ, ଆଉ ଏ ବାଣ ଯୋଉ ଫୁଟାନ୍ତି ହାତ ମଧ୍ୟ ସେମାନେ ଧୁଅନ୍ତି ନାହିଁ, ବାରମ୍ବାର ବାଣ ଫୁଟାଇଥାଏ, ତାକୁ ନେଇ ଆଖିରେ ହିଁ ମଧ୍ୟ ଖାସ କରି ଛୋଟ ପିଲାଙ୍କ କଥା ଯଦି କହିବା ସେମାନେ ତ ଏସବୁ ବିଲକୁଲ ମାନିବେ ନାହିଁ। ସେ ଦିଗରେ କିଭଳି ଆମେ ପିଲାମାନଙ୍କୁ ବୁଝାଇବା, ସଚେତନ କରିବା, ବାଣ ଫୁଟେଇବା ବେଳେ ପିଲାମାନଙ୍କୁ ନେଇ କେତେ ସତର୍କ ରହିବା ଦରକାର ପଡୁଛି?
ଆମେ ସବୁବେଳେ ସଜେଷ୍ଟ କରୁ ୱାନ୍ ଟୁ ୱାନ୍ ଗାର୍ଡ଼ିଆନ୍, ମାନେ ଗୋଟେ ପିଲା ସହିତ ଗୋଟେ ଗାର୍ଡ଼ିଆନ୍ ସବୁବେଳେ ରହିବେ। ଆଉ ଯଦି ସେ ଯାହା ବି ବାଣ ଫୁଟଉଛି ତାର ଗୋଟେ ଟାଇମ୍ ଡ୍ୟୁରେସନ୍ କମ୍ ରଖିବେ କି ଅଳ୍ପ ସମୟ ଭିତରେ ସେ ଫୁଟେଇବେ, ଆଉ ବାରମ୍ବାର ତାର ଧ୍ୟାନ ଦେବେ। ଯେମିତିକି ଛୋଟ ଛୁଆମାନେ ସବୁଠୁ ଅଧିକା ଝରାବତୀ ଯେଉଁଟା ରହୁଛି ହାତରେ ଏମିତି ବୁଲିବାକୁ ପସନ୍ଦ କରନ୍ତି, କିନ୍ତୁ ସେଇ ଯେଉଁ ତାର ଫ୍ୟୁମ୍ସର ଡଷ୍ଟ ଗୁଡ଼ା ଆସେ ସେ ହାତ ଉପରେ ହିଁ ଆଗେ ପଡ଼େ। ତ ତାପରେ ସେମାନଙ୍କର ପାଟିରେ ହାତ ପୁରେଇବା, ଆଖିରେ ହାତ ଲଗେଇବାଟା ବହୁତ କମନ୍, ସେଥିରେ ଆଖି ଜଳିବା ଷ୍ଟାର୍ଟ ହେବ କି ତାଙ୍କୁ ଟକ୍ସିସିଟି ହେବାର ଚାନ୍ସ ଥାଏ। ତ ସେଇଥିପାଇଁ ତାଙ୍କର ଗୋଟେ ଗାର୍ଡ଼ିଆନ୍ ଯଦି ଗୋଟେ ପ୍ୟାରେଣ୍ଟସ୍ ମାନେ ଗୋଟେ ଛୁଆ ସହିତ ରହିଲେ, ସେ ପ୍ରପର୍ ସୁପରଭାଇଜ୍ କଲେ, ତାହେଲେ ଏଇସବୁ ଜିନିଷକୁ ସେ ଛୋଟ ଛୁଆଠୁ ପ୍ରିଭେଣ୍ଟ କରିବେ। ଆଉ ଆଡଲ୍ଟମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ବହୁତ ଲୋକ କଣ୍ଟାକ୍ଟ ଲେନ୍ସ ପିନ୍ଧିକି ପଳେଇ ଯାଉଛନ୍ତି ମାନେ ବାଣ ଫୁଟିବା ପାଇଁ, ଫାୟାର କ୍ରାକର ପାଇଁ, କି ଟାଇଟ୍ ଡ୍ରେସ୍ ପିନ୍ଧିକି ପଳେଇଲେ, ତ ଏଇସବୁ ଜିନିଷକୁ ବି ବହୁତ ଭାବରେ ଆଭଏଡ଼ କରନ୍ତୁ। ଆଜିକାଲି ପ୍ରପର୍ ଗ୍ଲାସେସ୍ ଆସୁଛି ମାନେ ଆଇକୁ ପ୍ରୋଟେକ୍ଟ କରିବା ପାଇଁ।
ଯେଭଳି ଆପଣ କଣ୍ଟାକ୍ଟ ଲେନ୍ସ କଥା କହୁଛନ୍ତି, ଯେଉଁମାନେ ମଧ୍ୟ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି, ଯଦି ସେମାନେ ବାଣ ଫୁଟାଇବା ପାଇଁ ଚାହିଁବେ ତାହେଲେ ସେମାନେ କଣ୍ଟାକ୍ଟ ଲେନ୍ସ ପିନ୍ଧି ବାଣ ଫୁଟାଇ ପାରିବେ କି ନାହିଁ?
ନାହିଁ, ମନା କରାହେଉଛି, ସିରିୟସଲି ମନା କରାହେଉଛି। କଣ୍ଟାକ୍ଟ ଲେନ୍ସକୁ କାଢ଼ିକି ଯାଆନ୍ତୁ, ଆପଣ ଚଷମା ପିନ୍ଧିକି ଯାଆନ୍ତୁ, ମୋର୍ ସେଫ୍। କାରଣ ବାଇଚାନ୍ସ ମାନେ ଆପଣଙ୍କୁ ଜାନା ଅଜାତରେ କିଛି ଗୋଟେ ଫାୟାର ବର୍ନ ହେଲା ତ ବହୁତ ହି ସେଟା ମାନେ ଡେଞ୍ଜରସ୍ ପରିସ୍ଥିତି ସୃଷ୍ଟି କରେ। ସେଇଥିପାଇଁ କଣ୍ଟାକ୍ଟ ଲେନ୍ସଟାକୁ ଗୋଟେ ବିଗ୍ ନୋ। ଆଉ ଆପଣଙ୍କର ତାଠୁ ବରଂ କି ଯାହାର ନର୍ମାଲ ବି ଆଖି ପାୱାର ଅଛି ତାଙ୍କୁ ବି କୁହାହେଉଛି କି ପ୍ରୋଟେକ୍ଟେଡ୍ ଗ୍ଲାସ୍ ମିଳୁଛି ଆଜିକାଲି। ଆଉ ସବୁଠୁ ବଡ଼ କଥା କି ପ୍ରୋଟେକ୍ଟେଡ୍ ଇୟର୍ ପ୍ଲଗ୍ ବି ମିଳୁଛି। ମନେକର ଆପଣଙ୍କର ସୋସାଇଟିରେ ରହୁଛନ୍ତି ଆପଣ, ସେଥିରେ 400ଟା ଫ୍ୟାମିଲି ଅଛି, ଆଉ ଗୋଟେ କମନ୍ ଏରିଆ ଚୁଜ୍ କରାହେଇଛି କି ଆଜି ଏଇ ଟାଇମ୍ରେ ଏଇ ବାଣ ଫୁଟା ହେବ, ତ ସବୁ ଫ୍ୟାମିଲି ସେଠି ଗ୍ୟାଦରିଂ ହେଲେ ତ ସେତିକି ଯେଉଁ ନଏଜ୍ ପଲ୍ୟୁସନ୍ ହେଲା କି ଯେଉଁ ଆପଣଙ୍କର ବାରୁଦରୁ ଯେଉଁ ଧୂଆଁଟା ବାହାରୁଛି, ଯେଉଁ ଫ୍ୟୁମ୍ସ ଗୁଡ଼ା ଆସୁଛି, ସେଗୁଡ଼ା ଡାଇରେକ୍ଟଲି ଆପଣଙ୍କର ଆଖି, ନାକ, କାନ, ଗଳା ସବୁ ଆଡ଼େ ସହିତ କଣ୍ଟାକ୍ଟରେ ଆସେ। ତା ବାଦରେ ଆସ୍ଥମାକୁ ସେ ଷ୍ଟିମୁଲେଟ୍ କରିବ, ଆଖିରେ ବର୍ଣ୍ଣିଂ ହେବ, ନାକ ଭିତରେ ଆପଣ ଦେଖିବେ ନେକ୍ସଟ ଡେ ଦିନ କଳା କଳା ଆପଣଙ୍କର କିଛି ପାର୍ଟିକଲ୍ସ ବି ବାହାରେ। ତ ସେଥିପାଇଁ ଆମେ ପ୍ରପର୍ ପ୍ରିକସନ୍ସ ସେଇଆ କହୁ କି ଇୟର୍ ପ୍ଲଗ୍ ୟୁଜ୍ କରିବେ ଆପଣଙ୍କର ଇୟର୍କୁ ମାନେ ପ୍ରୋଟେକ୍ଟ କରିବା ପାଇଁ, ଯଦି ଆପଣ ଗୋଟେ ଗ୍ରୁପ୍ରେ ବମ୍ ଫୁଟିବାକୁ ଯାଉଛନ୍ତି। ଏକୁଟିଆ ଯଦି କରୁଛନ୍ତି ଆପଣ ତ ନିଜେ ନିଜେ ଯେଉଁଟା କରୁଛନ୍ତି ସେଇଟା ମାନେ ଏତେ ଅଧିକା ମାନେ ହୁଏନି, କିନ୍ତୁ ଯେତେବେଳେ ଆମେ ଗ୍ରୁପରେ ବହୁତ ସାରା ଆତିଶବାଜି କରୁ, ସେତେବେଳେ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ା ବଢ଼େ।
ବାଣରେ ଏମିତି କ'ଣ ସବୁ ରହିଥାଏ ଯାହାକି ଆମେ ଯଦି କହିବା, ଆପଣ ଯାହା କହୁଛନ୍ତି ଆଖି ତ କଥା ଆମେ କହିଲେ, କିନ୍ତୁ ଗୋଟେ ଗୋଟେ ଥର ଦେଖିଥିବେ ଆପଣ ଯେତେବେଳେ କି ବାଣ ଫୁଟେଇଥାଏ, କିଛି ଧୂଆଁ ଭଳି ଯଦି ଆମ ଗଳା ଭିତରକୁ ମଧ୍ୟ ଚାଲି ଯାଉଛି, କିଛି ସମୟ ପାଇଁ ମଧ୍ୟ ତଣ୍ଟି ମଧ୍ୟ ଖରାପ ହେଇଯାଇଥାଏ, ତାକୁ ନେଇ କ'ଣ କହିବା ସାର୍?
ଦେଖନ୍ତୁ, ସେଇଟା ହେଉଛି ସବୁଠୁ ମାନେ କିଛି ଗୋଟେ ଜିନିଷ ଯେତେବେଳେ ଫାୟାର ଲାଗୁଛି ଆଉ ସଡନଲି ଗୋଟେ ଫ୍ୟୁମ୍ଟା ବାହାରୁଛି, ସାଉଣ୍ଡ କ୍ରିଏଟ୍ କରୁଛି, ମାନେ ତା ଭିତରେ ଗୋଟେ ରାସାୟନିକ ପଦ୍ଧତିରେ ସେଇଟା ଜଳୁଛି ଆଉ ଗୋଟେ ସାଉଣ୍ଡ ବି କ୍ରିଏଟ୍ କରୁଛି। ତ ତାର ଯେଉଁ ପାର୍ଟିକଲ୍ସ ଗୁଡ଼ା ସେଗୁଡ଼ା ଏତେ ଫାଇନ୍ ନୁହଁ, କୋର୍ସ ପାର୍ଟିକଲ୍ସ, ମାନେ ସେମାନେ ଏୟାରରେ କିଛି ସମୟ ପାଇଁ ରହିବେ। ଆପଣ ଯଦି ଟାଣିନେଲେ ଟାଣିଲେ, ନହେଲେ ସେ ଫେର ତଳେ ପଡ଼ିଯିବେ ୟା ଫେର କୁହୁଡ଼ି ସହିତ ମିଶି ଏମିତି ସ୍ମୋକ୍ ତିଆରି ହେଉଛି। ମାନେ ଏଇ ଟାଇମ୍ରେ ପଲ୍ୟୁସନ୍ କାହିଁକି ବଢ଼ିଯାଏ ଏଇସବୁ ଜିନିଷ ପାଇଁ। ଏଇ ଯେଉଁ ହେଭି ପାର୍ଟିକଲ୍ସ ଗୁଡ଼ା ଯେତେବେଳେ ଏୟାରକୁ ଯାଏ, ସେ ଏୟାରରେ ଯଦି କୁହୁଡ଼ି ଥିବ କି ମାନେ ଥଣ୍ଡା ଇଏ ଥିବ କି ଏୟାରରେ ପ୍ରଥମରୁ ପଲ୍ୟୁସନ୍ ଥିବ, ସେ ଏୟାରରେ ଗୋଟେ ଥିକ୍ ମିଡ଼ିୟମ୍ କ୍ରିଏଟ୍ କରିଦିଅନ୍ତି। ତ ସେଇଗୁଡ଼ା କ'ଣ ହେବ କି ଆମର ଯଦି ତଣ୍ଟିରେ ଯାଇକି ଅଟକେ, ଆମ ବଡ଼ିର ମଣିଷର ଦେହର ମେନ୍ କାମ ହେଲା କେଉଁ ବି ଗୋଟେ ଫରେନ୍ ବଡ଼ି ଯଦି ତାକୁ ପସନ୍ଦ ନୁହେଁ ପହଞ୍ଚି ଆସିଲା, ସେ ତା ସହିତ ଫାଇଟ୍ କରିବ, ମାନେ ସେଇ ପାର୍ଟିକଲ୍ସ ଗୁଡ଼ା ସହିତ ବଡ଼ି ଫାଇଟ୍ କରିବାକୁ ଚେଷ୍ଟା।
ଓକେ ଓକେ ସାର୍। ସାର୍, ଶେଷ ପ୍ରଶ୍ନ ଯେହେତୁ ରହିବ, ସମୟ କମ୍ ରହିଛି, ଯଦି ଆଖିରେ ଯଦି ସେଇ ସମୟରେ ବାଣ ଫୁଟେଇବା ସମୟରେ କିଛି ବି ପଡ଼ିଯାଉଛି, ତୁରନ୍ତ କ'ଣ କରିବା ଦରକାର ରହୁଛି?
ତୁରନ୍ତ ତ ଆମର ମାନେ ଆଖିକୁ ମାନେ ଆପଣ ସେଇ ଜାଗାରୁ ଆଗେ ଯାଆନ୍ତୁ, ଆଖିକୁ ନର୍ମାଲ୍ ୱାଟରରେ ୱାଶ୍ କରନ୍ତୁ ଆଉ ସାଲାଇନ୍ ଡ୍ରପ୍ ତାର ଟିୟର ଡ୍ରପ୍ ସବୁ ଆସୁଛି, ସେଇଟା ପକେଇକି ନିୟର ବାଇ ଆପଣଙ୍କର ଆଖି ଡକ୍ଟରକୁ ଦେଖେଇବେ। ଆଉ same tips for ear also, ଯଦି ଆପଣଙ୍କ କାନରେ ଅଚାନକ ସେ ବହୁତ ଜୋର କାନ ପାଖରେ ବମ୍ ଫୁଟିଲା ଆଉ କାନ ଶୁଣାଯାଉନି, କିଛି ହେଉନି, ସେଦିନ ବିଲକୁଲ ସାଉଣ୍ଡରୁ ବ୍ରେକ୍ ନିଅନ୍ତୁ, ଆପଣ ଚୁପଚାପ ଘରେ ଯାଇକି ରୁହନ୍ତୁ। ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଯଦି ମାନେ କେଉଁ ENT doctor ଦେଖେଇ ପାରିଲେ ଭଲ କଥା, ନହେଲେ ନେକ୍ସଟ ଡେ ଯାଇକି କାନର ଏକ୍ଜାମିନେସନ୍ ଆପଣଙ୍କର ପ୍ରପର୍ କରିବା ଦରକାର।
ଓକେ।
ଆଉ ମେନ୍ ହେଉଛି ଯେତେବେଳେ ଆପଣ ଘରକୁ ଆସୁଛନ୍ତି ବାଣ ଫୁଟେଇ ସାରିକି ନିହାତି ଲୁଣ ପାଣି ଟିକେ ଗାର୍ଗଲ କରିଦିଅନ୍ତୁ, ତାକି ଯେଉଁ ପାର୍ଟିକଲ୍ସ ଗୁଡ଼ା ଗ୍ୟାସ୍ ଗୁଡ଼ା ଆପଣଙ୍କ ମୁହଁରେ ଯେ ଡିପୋଜିଟ୍ ହେଇଥିବ ସେଟା ଯିବ।
ବାହାରିଯିବ।
ଆଉ ନାକରେ ବି ଆମେ କହୁଛୁ କି ସାଲାଇନ୍ ନାଜାଲ ଡ୍ରପ୍ ଆସୁଛି, ଯେଉଁଟା ନାକରେ ଏଇ ଟାଇମ୍ରେ ପକେଇଲେ, ମାନେ ଯେତେବେଳେ ବାଣ ଫୁଟେଇ ଆସି ପକେଇଲେ ତା ଭିତରେ ଯେଉଁ ପାର୍ଟିକଲ୍ସ ଜମା ହେଇଛି ସେଗୁଡ଼ା ଇଜି ହେବ ୱାସ୍ ଆଉଟ୍ କରିବା ପାଇଁ।
ଓକେ ସାର୍, ଛୋଟ ଛୁଆ ଯଦି ଘରେ ରହିଛନ୍ତି, ସେମାନଙ୍କୁ ବାଣ ଫୁଟେଇବା ପାଇଁ କିଭଳି ବାହାରକୁ ଛାଡ଼ିବେ? ଗ୍ଲୋଭ୍ସ କିଛି ପିନ୍ଧିବା ଆବଶ୍ୟକ ରହୁଛି କି? ସେ ଦିଗରେ ସାର୍ ଆପଣ କ'ଣ କହିବେ?
ଦେଖନ୍ତୁ, ଗ୍ଲୋଭ୍ସ ଯଦି ଛୋଟ ଛୁଆଙ୍କ ସାଇଜ୍ର ଆପଣଙ୍କ ପାଖରେ ଅଛି, ଆପଣ ପିନ୍ଧେଇ ପାରିଲେ ତ ବହୁତ ଭଲ କଥା, ବଟ୍ ସେଟା ବି ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍ ଯଦି ସେଠି ନିଆଁ ଲାଗିଯିବ ଗ୍ଲୋଭ୍ସରେ, ତ ବେଟର୍ କି ସେଇଟା ନ ଦେବାଟା ହିଁ ଆମେ ସଜେଷ୍ଟ କରୁଛୁ। ଆଉ ଛୋଟ ଛୁଆଙ୍କର ମୁଁ ପୁରା କହିଲି ୱାନ୍ ଚାଇଲ୍ଡ ୱାନ୍ ଗାର୍ଡ଼ିଆନ୍, ତ ତାହେଲେ କିଛି ଅସୁବିଧା ହେବନି। ୟୁଜୁଆଲି ଆପଣ ଦେଖିଥିବେ ଯେତେବେଳେ ଆମେ ବେଶୀ ଛୁଆ ଗୋଟେ ଗାର୍ଡ଼ିଆନ୍ ଯାଇଛନ୍ତି ଆଉ ଏକା ସାଙ୍ଗରେ ଆପଣ କଣ୍ଟ୍ରୋଲ କରିପାରନ୍ତି, କିଏ ନା କ'ଣ ଗୋଟେ ଅସୁବିଧା କଲା।
ଓକେ,
ଯେହେତୁ ବାଣ ଫୁଟେଇବାଟା ଗୋଟେ ରିସ୍କି ଜିନିଷ, ତ ଆପଣ ପ୍ୟାରେଣ୍ଟସ୍ ମାନଙ୍କର ରିକ୍ୱେଷ୍ଟ ଏଇଆ କି ସବୁ ଛୁଆ ସହିତ ଜଣେ ଜଣେ ତାଙ୍କର ପ୍ୟାରେଣ୍ଟସ୍, ଗୋଟେ ଛୁଆ ଗୋଟେ ପ୍ୟାରେଣ୍ଟ ସେମିତିକା ରୁହନ୍ତୁ, ତାହେଲେ ସେଇ ରେସିଓରେ କେବେ ବି ଅସୁବିଧା ହେବନି।
ବିଲକୁଲ ଅଭିଭାବକ ସାଥିରେ ରହି। ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଭଲ ଭଲ ଟିପ୍ସ ମଧ୍ୟ ଦେଇଛନ୍ତି। ଆମ ସହିତ ଡକ୍ଟର ରାଧାମାଧବ ସାହୁ ରହିଥିଲେ, ENT specialist ରହିଥିଲେ ଏବଂ ଆପଣଙ୍କୁ କହିଥିଲେ ଯେତେବେଳେ କି ଆପଣ ବାଣ ଫୁଟାଉଛନ୍ତି, ଏସବୁ ଦିଗକୁ ଯଦି ଆପଣ ସତର୍କ ଆପଣାଇବେ, ତାହେଲେ ନିହାତି ଭାବେ ଆପଣଙ୍କୁ କିଛି ମଧ୍ୟ ଅଘଟଣ ଘଟିବ ନାହିଁ।